ଗତକାଲି ସନରାଇଜର୍ସ ହାଇଦ୍ରାବାଦ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଗୁଜୁରାଟ ହାଇଦ୍ରାବାଦକୁ 34 ରନ୍ରେ ପରାସ୍ତ କରିଛି ଏବଂ ଏହି ମ୍ୟାଚ୍କୁ ଜିତିବା ସହ ଗୁଜୁରାଟ ପ୍ଲେ ଅଫ୍ ପାଇଁ ମଧ୍ୟ କ୍ୱାଲିଫାଏ କରିସାରିଛି। ମ୍ୟାଚ୍ରେ ଟସ୍ ଜିତି ହାଇଦ୍ରାବାଦ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ଗୁଜୁରାଟ ତାର 9 ଗୋଟି ୱିକେଟ୍ ହରାଇ 188 ରନ୍ ସଂଗ୍ରହ କରିଥିଲା। ଗୁଜୁରାଟ ପାଇଁ ପାରିର ଆରମ୍ଭ କରିବାକୁ ଆସିଥିବା ରିଦ୍ଧିମାନ ଶାହାଙ୍କୁ ଭୁବନେଶ୍ୱର କୁମାର 0 ରନ୍ରେ ଆଉଟ୍ କରିଥିଲେ। ହେଲେ ଅନ୍ୟପକ୍ଷରେ ଶୁଭମନ ଗିଲ୍ ଶାନଦାର ବ୍ୟାଟିଂ କରି ଆଇପିଏଲ୍ରେ ତାଙ୍କର ପ୍ରଥମ ଶତକ ହାସିଲ କରିଥିଲେ। 0 ରନ୍ରେ ପ୍ରଥମ ୱିକେଟ୍ ଯାଇଥିଲେ ମଧ୍ୟ ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନ ମିଶି 147 ରନ୍ର ପାର୍ଟନରସିପ୍ କରିଥିଲେ ଏବଂ ସୁଦର୍ଶନ 47 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ 101 ରନ୍ର ପାରି ଖେଳି ପାଭେଲିୟନ ଫେରିଥିଲେ। ଗିଲ୍ ତାଙ୍କର ଏହି ପାରି ମଧ୍ୟରେ 13ଟି ଚୌକା ଏବଂ ଗୋଟିଏ ଛକା ଲଗାଇଥିଲେ ଏବଂ 58 ବଲ୍ରେ 101 ରନ୍ର ପାରି ଖେଳି ଦଳକୁ 188 ରନ୍ ଯାଏ ପହଞ୍ଚାଇଥିଲେ। ମ୍ୟାଚ୍ରେ ଭୁବନେଶ୍ୱର କୁମାର କମାଲ ବୋଲିଂ କରି ପାଞ୍ଚ ଗୋଟି ୱିକେଟ୍ ନିଜ ନାମରେ କରିଥିଲେ, ଯାହାଫଳରେ ଗୁଜୁରାଟକୁ ଭଲ ଆରମ୍ଭ ମିଳିବା ପରେ ମଧ୍ୟ ଟିମ୍ 200 ରନ୍ କରିବାରେ ବିଫଳ ହୋଇଥିଲା। ଏହାପରେ ହାଇଦ୍ରାବାଦ ସାମ୍ନାରେ 189 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା, କିନ୍ତୁ ହାଇଦ୍ରାବାଦର ଖେଳାଳିମାନେ ଜଣକ ପରେ ଜଣେ ଆଉଟ୍ ହେବାରେ ଲାଗିଥିଲେ। ହାଇଦ୍ରାବାଦ ତାର ପ୍ରଥମ ୱିକେଟ୍ 6 ରନ୍ରେ ହରାଇଥିଲା ଏବଂ ଦେଖୁ ଦେଖୁ ମାତ୍ର 59 ରନ୍ ମଧ୍ୟରେ ଦଳର ସାତ ଜଣ ଖେଳାଳି ଆଉଟ୍ ହୋଇ ପାଭେଲିୟନ ଫେରିଥିଲେ। ଏମିତି ଲାଗୁଥିଲା ହାଇଦ୍ରାବାଦ ମାତ୍ର 100 ରନ୍ ମଧ୍ୟରେ ଅଲ୍ ଆଉଟ୍ ହୋଇଯିବ, କିନ୍ତୁ ହେନରିକ୍ କ୍ଲାସେନ୍ ଏବଂ ଭୁବନେଶ୍ୱର କୁମାର ମିଶି ଗୋଟିଏ ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରିଥିଲେ ଏବଂ ଦୁହେଁ ମିଶି ହାଇଦ୍ରାବାଦର ପାରିକୁ ଆଗକୁ ବଢ଼ାଇଥିଲେ। ହେଲେ ସେତେବେଳକୁ ଆବଶ୍ୟକ ରନ୍ ରେଟ୍ ବହୁତ ଉପରକୁ ଯାଇସାରିଥିଲା, ଯେଉଁଥିପାଇଁ କ୍ଲାସେନ୍ 64 ରନ୍ ଏବଂ ଭୁବନେଶ୍ୱର କୁମାର 27 ରନ୍ର ପାରି ଖେଳିଥିଲେ ମଧ୍ୟ ଦଳକୁ ମ୍ୟାଚ୍ ଜିତାଇବାରେ ବିଫଳ ରହିଥିଲେ। ଗୁଜୁରାଟ ପାଇଁ ମହମ୍ମଦ ସାମି ଏବଂ ମୋହିତ ଶର୍ମା ଶାନଦାର ବୋଲିଂ କରି ଉଭୟ ଚାରୋଟି ଲେଖାଏଁ ୱିକେଟ୍ ନିଜ ନାମରେ କରିଥିଲେ ଏବଂ ଶେଷରେ ଗୁଜୁରାଟ ଏହି ମ୍ୟାଚ୍ରେ 34 ରନ୍ରେ ବିଜୟ ହାସିଲ କରି ପ୍ରଥମ ଦଳ ଭାବରେ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିଥିଲା।